ହେଲ୍ଥ ଇନ୍ସୁରାନ୍ସ ନଥିଲେ କେତେ ବଡ଼ ଲସ୍। ଯଦି ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ ନାହିଁ, ତାହେଲେ ଆପଣମାନେ ଭାବିପାରିବେନି କେତେ ବଡ଼ ଲସ୍। ଆଜିକାଲି ବିଭିନ୍ନ ରୋଗ ହେଉଛି, ଆଉ ସେ ରୋଗରେ ପଡ଼ିଲା ବେଳକୁ ଏତେ ଖର୍ଚ୍ଚ ହେଉଛି, ହିସାବ ନାହିଁ। ଯଦି ଆପଣଙ୍କର ଫାଇନାନ୍ସିଆଲି କଣ୍ଡିସନ୍ ଠିକ୍ ନଥିବ, ତାହେଲେ ଆପଣମାନେ ଖର୍ଚ୍ଚ କରିପାରିବେନି। ସେଥିପାଇଁ ଇନ୍ସୁରାନ୍ସଟା ବହୁତ ଦରକାର। ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ହେଲ୍ଥ ଇନ୍ସୁରାନ୍ସ ଦିଆଯାଉଛି, ଆୟୁଷ୍ମାନ ଯୋଜନା। ଆୟୁଷ୍ମାନ ଯୋଜନା ପ୍ରାୟତଃ ସମସ୍ତଙ୍କ ପାଖରେ ଅଛି, ଯେଉଁମାନଙ୍କର ରାସନ କାର୍ଡ଼ ଅଛି। ଥିଲେ କ'ଣ ହେବ ନା, ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା, ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ବର୍ଷକୁ। ପୁଣି ତା ଆର ବର୍ଷ ପୁଣି 5 ଲକ୍ଷ। ତ ଟେନସନ୍ ନାହିଁ, ସେମାନଙ୍କ ପାଖରେ ସିକ୍ୟୁରିଟି ଅଛି, କିଛି ହେଲେ ପଇସା ଅଛି, ଆୟୁଷ୍ମାନ ଯୋଜନା। କିନ୍ତୁ ଯେଉଁମାନଙ୍କ ପାଖରେ ଇନ୍ସୁରାନ୍ସ ବିଲକୁଲ ବି ନାହିଁ, ଧର ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କୁ ବି ଇନ୍ସୁରାନ୍ସ ମିଳିଥାଏ କଭର। କିନ୍ତୁ ଯେଉଁମାନେ ଜବ୍ ବି କରିନାହାନ୍ତି, ଇନ୍ସୁରାନ୍ସ ବି କରିନାହାନ୍ତି କି ଆୟୁଷ୍ମାନ କାର୍ଡ଼ ନାହିଁ, ସେମାନଙ୍କ ପାଇଁ ଇନ୍ସୁରାନ୍ସ ନଥିଲେ କେତେ ବଡ଼ ଅସୁବିଧା, ଚାଲନ୍ତୁ ଜାଣିବା। ତ ଦେଖନ୍ତୁ, ଆଜିକାଲି ହସ୍ପିଟାଲ ଖର୍ଚ୍ଚ ବହୁତ ବଢ଼ିଗଲାଣି। ତ ଗୋଟିଏ ଛୋଟ ଅପରେସନ୍ ବା 3ରୁ 4 ଦିନ ହସ୍ପିଟାଲରେ ଆଡ଼ମିଟେଡ଼ ହେଲେ ମାନେ ହଜାର ହଜାର, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଉଛି। ଯଦି ହେଲ୍ଥ ଇନ୍ସୁରାନ୍ସ ନଥାଏ, ତେବେ ସମସ୍ତ ଖର୍ଚ୍ଚ ପକେଟରୁ ଆପଣମାନେ ଦେବେ। ଆଉ ପକେଟରେ ଯଦି ପଇସା ନଥିବ, ରୋଜଗାର ସେତେ ନଥିବ, ଇନଷ୍ଟାଣ୍ଟଲି ପଇସା କେମିତି ବି ଆଣିବେ? ଠିକ୍ ଅଛି, କାରଣ ଫ୍ୟାମିଲିର ସେଭିଂ ଉପରେ ବଡ଼ ପ୍ରଭାବ ପକାଇବ। ତେଣୁ ହେଲ୍ଥ ଇନ୍ସୁରାନ୍ସ କ'ଣ? ହେଲ୍ଥ ଇନ୍ସୁରାନ୍ସ ହେଉଛି ଏକ ଇନ୍ସୁରାନ୍ସ ଯେଉଁଥିରେ ହସ୍ପିଟାଲ ବିଲ୍, ଅପରେସନ୍ କଷ୍ଟ, ଟ୍ରିଟମେଣ୍ଟ ଏକ୍ସପେନ୍ସ ସବୁ କମ୍ପାନୀ ଆପଣଙ୍କୁ ଦେଇଥାଏ। ତେଣୁ ହେଲ୍ଥ ଇନ୍ସୁରାନ୍ସ ନଥିଲେ କେତେ ବଡ଼ ଲସ୍, ଚାଲନ୍ତୁ ଜାଣିବା। ସେଭିଂ ସମ୍ପୂର୍ଣ୍ଣ ଶେଷ ହୋଇଯାଏ। ହେଲ୍ଥ ଇନ୍ସୁରାନ୍ସ ଯଦି ନଥିବ, ମେଡ଼ିକାଲରେ ଏମିତି ରୋଗର ଯଦି କେହି ବି ଯଦି ପଡ଼ୁଛନ୍ତି, ନ ପଡ଼ନ୍ତୁ, ଯଦି ବି କେହି କିଛି ହେଉଛି, ତାହେଲେ ଇମର୍ଜେନ୍ସିରେ 50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଇଯିବ। ଆଉ ପ୍ରାଇଭେଟ୍ ହସ୍ପିଟାଲ ତ ହିସାବ ନାହିଁ। ଗଭର୍ଣ୍ଣମେଣ୍ଟର ଛାଡ଼, ଫ୍ରି ରହିଯିବ, କାରଣ ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ବି ନାହିଁ। ଯେତେବେଳେ ପ୍ରାଇଭେଟ୍ ନେଇକି ଯିବେ, ପ୍ରାଇଭେଟ୍ରେ ଏତେ ଏକ୍ସପେନ୍ସ, ମାନେ ଏତେ ପଇସା ଖର୍ଚ୍ଚ କରିବେ, ହିସାବ ପାଇବେନି। ସବୁ ଆପଣଙ୍କର ସେଭିଂ ସହିତ ମୂଳପୋଛ ସବୁ ହେଇଯିବ। ତେଣୁ ଲୋନ୍ ନେବାକୁ ମଧ୍ୟ ପଡ଼ିପାରେ। ଏମିତିକି ଲୋକ ଗୋଲ୍ଡ ଲୋନ୍, ପର୍ସନାଲ ଲୋନ୍, ଧାର କରଜ ବହୁତ ସାରା କରିଦିଅନ୍ତି ସେ ଟାଇମ୍ରେ, କାରଣ ସେ ଟାଇମ୍ର ଲୋକଟି ସୁସ୍ଥ ହେବା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତେଣୁ ଏଇଭଳି ଲୋନ୍ ନେବାକୁ ମଧ୍ୟ ପଡ଼ିଯାଏ। ଟ୍ରିଟମେଣ୍ଟ ଡିଲେ ମଧ୍ୟ ହୋଇପାରେ। ଆଉ ପ୍ରାଇଭେଟ୍ ହସ୍ପିଟାଲ ଯେତେ ପର୍ଯ୍ୟନ୍ତ ପଇସା ନ ଦେଇଛ, ସେତେ ପର୍ଯ୍ୟନ୍ତ ସିଏ ଟ୍ରିଟମେଣ୍ଟ କରିବେନି। ଆଗେ ଫାଷ୍ଟ ପଇସା ଦେବ, ତାପରେ ଟ୍ରିଟମେଣ୍ଟ। ଠିକ୍ ଅଛି, ତେଣୁ ଯଦି ଅଧିକା ସମୟ ଡିଲେ ହେବ, ତାହେଲେ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଖରାପ ହେଇପାରେ। ତେଣୁ କେତେ ଆପଣମାନେ ହଇରାଣ ପଡ଼ିବେ ଭାବନ୍ତୁ। ଫ୍ୟାମିଲି ଉପରେ ଫାଇନାନ୍ସିଆଲି ପ୍ରେସର, FD ଯାହା ରଖିଥିବେ ଭାଙ୍ଗିବେ, ମ୍ୟୁଚୁଆଲ ଫଣ୍ଡ ଭାଙ୍ଗିବେ, ପିଲାଙ୍କ ପାଇଁ ଏଜୁକେସନ୍ ପଇସା ରଖିଥିବେ ତାହା ବି ଭାଙ୍ଗିବେ। ସବୁ ପଇସା ଆପଣଙ୍କୁ ଭାଙ୍ଗିବା ପାଇଁ ପଡ଼ିଯିବ। ବଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ବହୁତ କଷ୍ଟକର, କାରଣ ବହୁତ ବଡ଼ ବଡ଼ ହସ୍ପିଟାଲରେ ଆପଣଙ୍କୁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ତେଣୁ ଏଇସବୁ ଜିନିଷରୁ ସୁରକ୍ଷିତ ରହିବା ପାଇଁ ଆପଣଙ୍କୁ ଗୋଟେ ହେଲ୍ଥ ଇନ୍ସୁରାନ୍ସ କରିବା ପାଇଁ ପଡ଼ିବ। ବହୁତ ସାରା ହେଲ୍ଥ ଇନ୍ସୁରାନ୍ସ ଅଛି, କରନ୍ତୁ। ଆଉ ଯଦି ନାହିଁ, ରାସନ କାର୍ଡ଼ ଯଦି ଅଛି, ତାହେଲେ ଆୟୁଷ୍ମାନ ଯୋଜନା is the best ସମସ୍ତଙ୍କ ପାଇଁ। ଠିକ୍ ଅଛି, ହେଲ୍ଥ ଇନ୍ସୁରାନ୍ସର ଫାଇଦା କ'ଣ ନା କ୍ୟାସଲେସ୍ ଟ୍ରିଟମେଣ୍ଟ, ପଇସା ନାହିଁ, ବିନ୍ଦାସ ଯିବେ, ଟ୍ରିଟମେଣ୍ଟ ହେଇକି ଆସିବେ। ଫାଇନାନ୍ସିଆଲି ପ୍ରୋଟେକ୍ସନ୍ ରହିବ, ଟ୍ୟାକ୍ସ ବେନିଫିଟ୍ ରହିବ, ଠିକ୍ ଅଛି, ଫ୍ୟାମିଲି କଭର ରହିବ। ତେଣୁ ହେଲ୍ଥ ଇନ୍ସୁରାନ୍ସ ନେବା ବେଳେ କ'ଣ ଚେକ୍ କରିବେ? କ୍ଲେମ୍ ସେଟଲମେଣ୍ଟ ରେସିଓ କେତେ? କାରଣ ବହୁତ ସାରା ହେଲ୍ଥ ଇନ୍ସୁରାନ୍ସ ଏମିତି ଅଛି ଯେ କ୍ଲେମ୍ ବେଳେ ଆପଣଙ୍କୁ ପଇସା ଦେବେନି, ବହୁତ ସାରା କମ୍ପାନୀ ଲେଟ୍ କରନ୍ତି। ତେଣୁ ଏଇସବୁ ପ୍ରୋବ୍ଲେମ୍ ଫେସ୍। ଆପଣ ଯେଉଁ କମ୍ପାନୀର ନେଉଛନ୍ତି ହେଲ୍ଥ ଇନ୍ସୁରାନ୍ସ, ଚେକ୍ କରିବେ ଯେ ଯଦି କୌଣସି ରୋଗ ହେଉଛି କାହାକୁ, ଶୀଘ୍ର ପଇସାଟା ଆକ୍ସେସ୍ ହେଇପାରୁଥିବା ଦରକାର। ତା ସହିତ ଭଲ ହସ୍ପିଟାଲ, ସବୁ ହସ୍ପିଟାଲକୁ ଆକ୍ସେସ୍ ଦେଉଥିବା ଦରକାର। ୱେଟିଂ ପିରିୟଡ଼ କେତେ ସମୟ ଭିତରେ ମାନେ ଆପ୍ରୁଭ୍ କରୁଛି। ତା ସହିତ ରୁମ୍ ରେଣ୍ଟ ଲିମିଟ୍ କେତେ, ଠିକ୍ ଅଛି। ତାପରେ ଡିଜିଜ୍ର ରୁଲ୍ ଅନୁସାରେ କେଉଁ ରୋଗ ପାଇଁ କେତେ ଦେଉଛି ଆପ୍ରୁଭାଲ୍ ଟଙ୍କା, ତାକୁ ମଧ୍ୟ ଦେଖିବେ। ଠିକ୍ ଅଛି, ଯଦି ଆପଣମାନେ ପ୍ରାଇଭେଟଲି ନେଉଛନ୍ତି ହେଲ୍ଥ ଇନ୍ସୁରାନ୍ସ। କାହା ପାଇଁ ଅଧିକ ଜରୁରୀ? ଫ୍ୟାମିଲି ଥିବା ଲୋକ, ସିନିୟର ସିଟିଜେନ୍ ଲୋକ, ପ୍ରାଇଭେଟ୍ ଜବ୍ କରୁଥିବା ଲୋକ, ସେଲ୍ଫ ଏମ୍ପ୍ଲୟି ପର୍ସନ୍। ତ ଏମାନଙ୍କୁ ହେଲ୍ଥ ଇନ୍ସୁରାନ୍ସ ନିହାତି ଦରକାର। ଯଦି କରିନାହାନ୍ତି, ଯଥାଶୀଘ୍ର ହେଲ୍ଥ ଇନ୍ସୁରାନ୍ସ କରନ୍ତୁ। ଯଦି ନ କରିବେ, ତାହେଲେ ଆପଣମାନେ ହଇରାଣରେ ପଡ଼ିପାରନ୍ତି। ଯଦି ଜବ୍ କରୁଛନ୍ତି, ଅଫିସ୍ ତରଫରୁ ଇନ୍ସୁରାନ୍ସ ତ ସମସ୍ତଙ୍କୁ ମିଳୁଥିବ, ବେଟର୍। କିନ୍ତୁ ଯଦି ଜବ୍ ଫବ୍ ନାହିଁ, କିଛି ନାହିଁ, ଇନ୍ସୁରାନ୍ସ ଗୋଟେ ନିହାତି ଭାବେ କରିକି ରଖନ୍ତୁ। Thank you, Jay Jagannath.